ଦେଖମା ଯେନ୍କି ଦଣ୍ଡ ଜଗତର କଳାକାରମାନେ ଲୁକି ଯାଇଛନ୍, ସେ କଳାକାରମାନକେ ଲୁକିଗଲା ସାଙ୍ଗେ ଆମେ ସେମାନକେ ଦର୍ଶକମାନଙ୍କ ସାମ୍ନାକେ ଆଣିକି ଦେଖାମା। ଆଜ୍ଞା, ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ପତ୍ର ଦେଇଦିଅନ୍।
ଆଜ୍ଞା, ମୋର ନାଁ ହିମାଂଶୁ ବାଗ।
ଆଜ୍ଞା।
ଡଙ୍ଗାପଖାନ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଗୁରଜୁମ ପଞ୍ଚାୟତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ଘରେ।
ତ ଆମ ଯେତେ ୟୁଟ୍ୟୁବ୍ର ମାନେ ସବସ୍କ୍ରାଇବର୍ ଅଛନ୍, ତାଙ୍କେ ଆମେ ଫାଷ୍ଟ ଗୋଟେ ତାରିଣୀ ଭଜନ ଶୁଣାମା।
ତାରିଣୀ ଭଜନ?
ହଁ।
ଠିକ୍ ଅଛି ଆଜ୍ଞା, ନମସ୍କାର। ମା ଗୋ, ମା ଗୋ, ମୋର ତାରିଣୀ ମା, ଏ ମା ଆସିଛେ ତୋ ଦୁଆରେ ବସିଛେ ମୁଇଁ ଗୋ, ଏ ମା କାଏଲା ଯେ ଶୁଣୁଛୁ ନାଇଁ, ଏ ମା ପଥରେ ତୁଇ ରହିଛୁ କାଏଁ ଗୋ ମା, ତୋର ଭକ୍ତର ଗୁହାର କେନେ ଶୁଣୁଛୁ ତୁଇ? ମା ତାରିଣୀ।
ତ ବହୁତ ଧନ୍ୟବାଦ। ଆପଣ ଘରେ ଫ୍ୟାମିଲି କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ଏବେ ବର୍ତ୍ତମାନ ଲାଗତି ମୋର ବାପାଟା ଦୁନିଆରୁ ସରିଗଲେନ, 2 ବର୍ଷ ହେଉଛି।
ହଁ।
ମୋର ୱାଇଫ୍ ଅଛନ୍, ମୋର ପୁଅ ଝିଅ ଦୁଇଟା ଅଛନ୍, ମୋର ମା ବାପା ଅଛନ୍, ମୋର ମା ଅଛନ୍, ମୋର ଭାଇ ଅଛନ୍, ଆର୍ ମୋର ଭାଇର ତାଙ୍କର ସିଷ୍ଟର ବି ଅଛନ୍।
ତ ଆପଣ ଯେତେବେଳେ ଦଣ୍ଡ ଜଗତକେ ଆଇଲେ, ଆପଣଙ୍କ କେନ୍ତା ଲାଗଲା ଆପଣଙ୍କୁ?
ଡଣକେ ଯେତେବେଲେ ଆସିଲି ଆଜ୍ଞା, ଯେ ମୁଇଁ ଯେତେବେଲେ ମୋର ପୁଅ ଗୋଟେ ଯେତେବେଲେ ହେଲା, ଆକ୍ଚୁଆଲି ସେ ଟାଇମ୍ରୁ ମୋକେ ଡଣକେ ଇଚ୍ଛା ବହୁତ ଦିନ ଥିଲା।
ଆଜ୍ଞା।
ମୋର ଛୋଟ ବେଲୁ ମୋର ବାପା ମୋତେ ବଇଁଶୀ ଗୋଟେ ବନେଇ ଦେଇକି ରଖିଦେଇଥିଲା।
ଆଜ୍ଞା।
ଆରୁ ଛୋଟ ବିଲକ ଆସବାର କଥା ଯେତେବେଲେ ମୁଁ କହିଥିଲି ଲିଙ୍ଗ ଗୁରୁକେ, ଆଉ ସେ ଟାଇମ୍ରୁ ଯେତେବେଲେ ମୋର ଛୁଆକେ ଜନ୍ମ ହେଲା, ସେରୁ ଏକ୍ସିଆ ପ୍ରୋଗ୍ରାମଟା କଲୁ।
ଆଜ୍ଞା। ଆଜ୍ଞା।
ଆର୍ ସେଦିନ ତାଙ୍କର ସାଙ୍ଗରେ ଗୋଟେ ବର୍ଷ ପ୍ରୋଗ୍ରାମରେ ବୁଲିଲି।
ଆଜ୍ଞା।
ଆର୍ ଏବେ ନେଇ ଯିବାର ଆଜ୍ଞା।
ଆପଣଙ୍କ ଲିଙ୍ଗ ଗୁରୁ କେନ୍ ଗାଁ କି ଆପଣଙ୍କ?
ପତ୍ରାପାଲି, ତାଙ୍କର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଆଜ୍ଞା।
ଠିକ୍ ଅଛି, ଗୋଟେ ଦର୍ଶକ ମାନେ ଜଗିଛନ୍, ତାଙ୍କୁ ଆମେ ଗୋଟେ ଦଣ୍ଡ ଜଗତର ଗୋଟେ ହଁ।
ଗାନା ଗାଏମା। ତ ଠିକ୍ ଅଛି ଆଜ୍ଞା। ତ ଦଣ୍ଡ ଜଗତରେ ଗାନା ଗାଏମା ତ ଆଜ୍ଞା, ଆକ୍ଚୁଆଲି ଦୁତିର ପାଖଟା ଗାନା ଗାଏମା କି କେନ୍ ପାଖଟା ଗୋଟେ ଯେ ଆପଣ କହିଲେ ତ ସେ ହିସାବରେ।
ଯେନ୍ତାକି ଆପଣ ରାଧା ହଉ କି ଦୂତୀ ହଉ, ଜଣକେ ଯେନ୍ତା ଆପଣ ଯେନ୍ତା ଯମୁନା କୂଲକେ ଯାଇଥିସନ୍, ଆଉ ଯେନ୍ତା ଆପଣଙ୍କ ଯେତେବେଳେ କୃଷ୍ଣ ମହାପ୍ରଭୁ ତାଙ୍କର ଲାଗି ମାନେ ପାଗଳ ହେଇଯାଇଥିସନ୍, ସେନ୍ତା ଶୁନାମା।
ଯାଇସନ୍। ସେ ଗାନା ଗାଏମା। ହେ ମୋର୍ ମା ବୁଆ ଛାଡ଼ି, ମୋର୍ ଘର ଦୁଆର ଛାଡ଼ି ଆସିଛେ ଯମୁନା ବୁଲି, ହେ ମୋର୍ ମାଇ କେ ଦେଖମି ବଲି ଗୋ, ହେ ମୋର୍ ରାଧା କେ ଦେଖମି ବଲି, ଆସିଛେ ମୁଇଁ ତ ଯମୁନା ବୁଲି ହୋ। ହେ ମୋର୍ ମା ବୁଆ ଛାଡ଼ି, ମୋର୍ ଘର ଦୁଆର ଛାଡ଼ି ଆସିଛେ ଯମୁନା ବୁଲି, ହେ ମୋର୍ ମାଇ କେ ଦେଖମି ବଲି ଗୋ, ହେ ମୋର୍ ରାଧା କେ ଦେଖମି ବଲି। ନମସ୍କାର ଆଜ୍ଞା।
ବହୁତ ଧନ୍ୟବାଦ। ତ ଏନ୍ତା କଳାକାର ମାନେ ଥାଇ ଥାଇ ଲୁକି ଯାଉଛନ୍, କିନ୍ତୁ ଯେହେତୁ ଆମକୁ ଆଜ୍ଞା ଭେଟ ପାଇଥିଲେ ଯେତେବେଳେ ଆମର କେନ୍ଦୁମୁଣ୍ଡି ଯେ ଦଣ୍ଡ ନୃତ୍ୟଟା ହେଇଥିଲା, ସେ ସମୟରେ ଆମେ ତାଙ୍କ ସାଙ୍ଗେ ସାକ୍ଷାତ ହେଇଥିଲୁ। ସାକ୍ଷାତ ହେଲା ପରେ ଆଜ୍ଞା କହିଲେ ଯେ ଆଜ୍ଞା, ମୁଁ ଜଣେ ମା ତାରିଣୀଙ୍କର ଭକ୍ତ ବୋଲି କହିଲେ, ଆଉ ଆଜ୍ଞାଙ୍କ ସାଙ୍ଗେ ସାକ୍ଷାତ ହେଲୁ, ବହୁତ ବି ବଢ଼ିଆ ଲାଗିଲା। ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା, ମୋତେ ବି ବହୁତ ଖୁସି ଲାଗୁଛି। ଆପଣକେ ଯେତେବେଲେ ମା ତାରିଣୀ ଏକା ଆନିକରି ମୋତେ ଭେଟେଛନ୍, ଆର୍ ମୁଇଁ ତ ଆପଣକେ ବହୁତ ଦିନ ସାରା ହେଲେ ଜାନିଛେ ଆମର କେନ୍ଦମୁଡ଼ି ଗାଁରେ ମା ତାରିଣୀ ପୀଠ ଅଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ହେଲେ ଆସୁଛେ ବି।
ଆଜ୍ଞା।
ବର୍ତ୍ତମାନ ମୋର ଲୋକ ବି ଅଛନ୍, କେନ୍ଦମୁଡ଼ି ଗାଁରେ କୁହୁରାରେ ବି ଅଛନ୍।
ଆଜ୍ଞା। ଆଜ୍ଞା।
ହେଲେ ମୁଇଁ ମୋର୍ ଗୁରୁ ଯେନ୍ଟା ଅଛନ୍ ଆର୍ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ଟା ଆମର ମାଖନୁ ଗୁରୁ, ମୁଇଁ ତାକର୍ ପାଖେ ଯାଉଥିନି।
ଆଜ୍ଞା। ହଁ। ହଁ।
ଆଜି ତମେ ବି ମୋର୍ ଗୁରୁ ହେ।
ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ।
ତ ସେଥିର୍ ଲାଗି ଆଜି ବିଶେଷ ବିଶେଷ ବହୁତ ଧନ୍ୟବାଦ।
ଆଜ୍ଞା।
ଆରୁ ବହୁତ ଖୁସି ଲାଗୁଛି ଆଜ୍ଞା।
ତ ଯେହେତୁ ଆପଣ ଯାହା ବି ହଉ, ସେଇଟା ମା ତାରିଣୀଙ୍କର ମହିମା, ଆଉ ଆପଣ ଆଗକେ ବଢ଼ନ୍।
ହଁ।
ତ ନିହାତି ଦର୍ଶକମାନକେ ଆଉ ଗୋଟେ ଇହାଦେ ଯେତେବେଲେ ରାଧାର ପରିଚୟ ପଚରାସି କୃଷ୍ଣ, ତ ଆପଣ ରାଧାକେ ଟିକେ ପରିଚୟ ପତ୍ର ପଚରାନ୍।
ହଁ। ରେଡ଼ି। ହଁ। ପଚରାବା ଲାଗତି।
ଆଜ୍ଞା।
ଶ୍ରୀକୃଷ୍ଣ ବୋଲନ୍ତି ଗୋ ମାଇ, ଯାଟେ ତୋତେ ପଚାରୁଛି ମୁଇଁ, ମୋତେ ରାମାବର ଗୋ ଦେବୁ ଯେ କହି, ସେହି ପ୍ରଶ୍ନ ଉତ୍ତର ମୋତେ ଗୋ ଦେବୁ ତୁହି ବୁଝାଇ। କେଉଁ ସାମାନ ତୋ ଶାଶୁ ଘରକୁ ନ ଆନି ଥିଲୁ ଯୌତୁକ ଗୋ ତୁହି, ମୋତେ ସଭା ମଧ୍ୟରେ ଦେବୁ ବୁଝାଇ ଗୋ ମୋ ରାଧା ମାଇ, ତେଣୁ ଯେ କରିବି ହିମାଂଶୁ ପରତେ ମୁଇଁ ଗୋ। ନମସ୍କାର।
ବହୁତ ବଢ଼ିଆ ଲାଗଲା। ଏନ୍ତା କଳାକାର ମାନେ ଥାଇ ଥାଇ କରି ଲୋକଲୋଚନକେ ଆସବା କଥା ନିହାତି, ସତ୍ କି ନାଇଁ?
ସତ୍ କଥା ଆଜ୍ଞା।
ତ ସେଥିର୍ଲାଗି ଦର୍ଶକମାନେ ବି ଜାଣିପାରିଲେ। ଫେର୍ ବି ଆପଣମାନେ ଯେତେବେଲେ ଦେଖିବେ ଭିଡ଼ିଓ, ଆପଣମାନଙ୍କୁ ଯଦି ଭଲ ଲାଗିଲେ ଆଉ ବି ଆଗକେ ଭିଡ଼ିଓକେ ବନାମା।
ଲାଇକ୍ ଆଉ ସେୟାର କରବେ।
ଆଜ୍ଞା।
ତ ଏବେ ଆପଣ ଦେଖ, କଳାକାର ଟାଇପ୍ରେ ତ ମୁଇଁ ଏବେ ତ ବର୍ତ୍ତମାନ ନୂଆ କରି ଆଇଛେ, ଯୋଗାଯୋଗ କରିଛେ।
ଆଜ୍ଞା। ଆଜ୍ଞା।
ତ ଆପଣ ଯେନ୍ଟା କରିପାରବେ ଆଜ୍ଞା, ସେ ଜିନିଷଟା ଆପଣଙ୍କର ଉପରେ ରହିଲା। ତମେ ଯେନ୍ ଗାନା ଫାନା ପଚରି ପାରଲା ମୋତେ, ଆପଣକେ କହିଲି ଆଜ୍ଞା।
ହଁ। ଆଜ୍ଞା। ଆଜ୍ଞା।
ତ ଆଉ ବି କିଛି ପଚରିଲେ କହିପାରେ।
ତ ଯେତେବେଲେ ଆପଣ ଦଣ୍ଡ ଜଗତକୁ ଆସିଲେ, ତ ବିନା ଗୁରୁରେ ଆଗକେ ଯେନି ହୁଏ, ଗୁରୁ ନିହାତି ଜରୁରୀ ହୁଏ।
ହଁ। ନାଇଁ, ଗୁରୁ ଜରୁରୀ।
ଯେତେବେଳେ ଗୁରୁ ଆପଣଙ୍କୁ କେତେ ସପୋର୍ଟ କଲେ?
ଗୁରୁ ମୋତେ ଫୁଲ୍ ସପୋର୍ଟ କରିଥିଲେ।
ଆଜ୍ଞା।
ଆର୍ ଡକେଇଥିଲେ।
ଆଜ୍ଞା।
ଏକ ବର୍ଷ ଭିତରେ ତାଙ୍କର ପାଖେ ବି ରଖିଲେ।
ଆଜ୍ଞା।
ଆଉର୍ ମୋତେ ଛାଡ଼ିଦେଲେ।
ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆପଣ ଗୁରୁରୁ ଗୋଟେ ଚାଲା ବି ବନି ପାଇଛନ୍, ତ ତାଙ୍କୁ ବି ଆମର ଗୋଟେ ଧନ୍ୟବାଦ।
ହଁ। ହଁ, ଆମର ବି ଧନ୍ୟବାଦ, ଗୁରୁକୁ ନମସ୍କାର।
ତ ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷ ପଚରା ଅଛି, ଯେମିତିକି ଆମ ସମ୍ବଲପୁରୀ ଡୁଆ ଗୋଟେ ଯେନ୍ଟାକି ମାନେ ଦଣ୍ଡ ଜଗତର ଦର୍ଶକମାନେ ଟିକେ ଜଗିଥିବେ, ତାଙ୍କୁ ଟିକେ ସମ୍ବଲପୁରୀ ଡୁଆ ଗୋଟେ ଦେମା।
ସମ୍ବଲପୁରୀ ଯେନ୍ତା କି ଚମକିବାର ଗାନା ଗୋଟେ।
ହଁ, ଦିଅନ୍ତୁ।
ହେନ୍ତା ବୋଲ।
ହଁ।
ହେ ମୋର ନଥ ପିନ୍ଧି କେ ମୋର ଦେଖଲା ଦିନୁ, ହେ ମୋର ନଥ ପିନ୍ଧି କେ ମୋର ଦେଖଲା ଦିନୁ, ହେ ମୋର ଟିକଲି ଗାଲି କେ ମୋର ଦେଖଲା ଦିନୁ, ହେ ମୋର ମନେ ଶୀତନା ବନାରେ ସୁନା, ହେ ମୋର ମନେ ଶୀତନା ବନାରେ ସୁନା, ଆ ଆଗ ମୋର ଦୁତି ନବୀନା, ଆ ଆଗ ମୋର ଦୁତି ନବୀନା। ନମସ୍କାର। ଆମର ଶେଷଦେବ ଆଜ୍ଞା ଗାଇଥିଲା ଗାନା।
ବହୁତ ବଢ଼ିଆ। ଆଜ୍ଞା।
ଆଜ୍ଞା।
ଯେହେତୁ ଶେଷଦେବକୁ ବି ଆପଣ ଫଲୋ କରିସାରିଛନ୍।
ପୁରା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ସେମାନେ ବି ମୋର ଗୁରୁ ହେ।
ଆଜ୍ଞା।
ତ କିନ୍ତୁ ସେମାନକେ ୟୁଟ୍ୟୁବ ମାଧ୍ୟମରେ ଦେଖିଛେ।
ଆଜ୍ଞା।
ଆରୁ ତାକର ଗାନାକେ ଗାଇସି, ବହୁତ ଭଲ ଲାଗ୍ସି।
ଆଜ୍ଞା।
ଆଜ୍ଞା ଟିକେ ସମ୍ବଲପୁରୀ ବେଶୀ ଗାଇସନ୍ ବର୍ସନ୍ ହେଲେ ଆମକେ ତ ଭଲ ଲାଗ୍ସି ହେ।
ଯେହେତୁ ଶେଷଦେବ ଆଜ୍ଞା ବି ୟୁଟ୍ୟୁବ ମାଧ୍ୟମରେ ଦେଖିଲେ ଆପଣଙ୍କୁ ହଁ, ଶେଷଦେବ ଆଜ୍ଞା ବି ଆଉ ତାଙ୍କର ଗାନା ଆପଣ ଭଲ
ବହୁତ ଆଜ୍ଞା, ବହୁତ ବହୁତ ବଢ଼ିଆ। ଆକ୍ଚୁଆଲି ଶେଷଦେବ ଗୁରୁ ଆର୍ ମୋର ଫେଷ୍ଟ କରି ଦେଖିଲେ ଆଜ୍ଞା, ଆମର ଦୁଇଟା ଲୋକର ସମାନ ଦିଶସି।
ଆଜ୍ଞା। ଆଜ୍ଞା।
ହଏ।
ତ ଯାହା ହଉ, ଯେହେତୁ ଦଣ୍ଡ ଜଗତର କଳାକାରମାନଙ୍କୁ ଆମେ ଭେଟ ସାକ୍ଷାତ ବହୁତ ବଢ଼ିଆ ଲାଗିଲା। ଇହାଦେ ଯେହେତୁ ଦଣ୍ଡ ଜଗତ ଗଲା, ଯେହେତୁ ଆମର ପଶ୍ଚିମ ଓଡ଼ିଶା ମା ସମଲେଇଙ୍କର ଗୋଟେ ଦର୍ଶକମାନଙ୍କୁ ଭଜନ ଶୁଣାମା। ତ ଆଜ୍ଞା, ମା ସମଲେଇ ଯିଏକି ପଶ୍ଚିମ ଓଡ଼ିଶା, ତାଙ୍କର ଗୋଟେ ଭଜନଟି ଆମ ଦର୍ଶକ ଶୁଣାନ୍।
ନମସ୍କାର ଆଜ୍ଞା। ତ ମା ସମଲେଶ୍ୱରୀଙ୍କର ଭଜନ ଗାଇମା ହେନ୍ତିଲେ।
ଆଜ୍ଞା।
ହେ ମା ଗୋ ସମଲପୁରରେ ମା ଗୋ ସମଲେଶ୍ୱରୀ ଗୋ, ଇ ସମଲପୁରରେ ରହିଲୁ ବଲି ଗୋ ମା ନା ପାଇଲୁ ସମଲେଶ୍ୱରୀ। ଏ ମାଟି ଟିଲାଗଡ଼ରେ ରହିଲୁ ବଲି ମାଗୋ ତୋ ନା ଯେ ଘଣ୍ଟେ ଶୁନି ଗୋ, ଇ କଳାହାଣ୍ଡି ନେ ରହିଛୁ ବଲି ମା ଗୋ ମାଣେକେଶ୍ୱରୀ। ଜୁନାଗଡ଼େ ତୁଇ ରହିଲୁ ବଲି ଗୋ ମା ତୋ ନା ଲଙ୍କେଶ୍ୱରୀ ଗୋ, ମା ଗୋ ସମଲେଶ୍ୱରୀ। ଇ ଦୟା ରଖିଥିବୁ ତୋର ପକେ ଗୋ ମାଉନି ଡାପି କରି ମା ଗୋ ସମଲେଶ୍ୱରୀ ଗୋ, ମା ଗୋ ସମଲେଶ୍ୱରୀ, ଦୟା ରଖିଥିବୁ ଗୋ ମା ତୁଇ ମୋର୍ ମହାମାଇ।
ବହୁତ ଧନ୍ୟବାଦ। ସେ ମା ସମଲେଶ୍ୱରୀ ଆଉ ମାଣିକେଶ୍ୱରୀ ଲଙ୍କେଶ୍ୱରୀକେ ଆମର କୋଟି କୋଟି ଜୁହାର।
ନମସ୍କାର,
ଯେହେତୁ ମା ବିନା ପୁଅ ରହି ନାଇଁ ପାରେ।
ରହି ନାଇଁ ପାରେ।
ସତ୍ କି ନାଇଁ ଆଜ୍ଞା?
ମାଙ୍କର ବିନା ତ ହେଲେ ବାପ କେ ଛାଣି ହେବା ଆଜ୍ଞା, ହେଲେ ମା କେ ତ ଛାଣି ନାଇଁ ହେ।
ଆଚ୍ଛା, ବାପ ଯେତେବେଲେ କାଣା କି ଟିକେ ସବୁ କିଛି ମାନେ ସେ ନେଇ ଦେଖିଲେ ବି ପୁଅକେ ସେ ଚାହିଁବା ଲାଗି, କିନ୍ତୁ ମା ଯିଏକି ଜନ୍ମ କରୁଛି 10 ମାସ ଗର୍ଭେ ବୋହି କରି
ଚଲ। ବୋହି କରି ଜନ୍ମ କରିଛନ୍ ବୋଲେ ତ ମା କେ ଛାଣି ନାଇଁ ହେନା ଆଜ୍ଞା।
ଆଜ୍ଞା।
ସେଥିଲାଗି।
ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମ ହେସନ୍, ଜନ୍ମ ହେଲା ସମୟରେ ତାଙ୍କର କାଣା ଗୀତ ଅଛେ, ସେ ଗୀତ ଟିକେ ଆମେ ଜନ୍ମକେ ନେଇକି ଶୁଣମା।
ହଁ ଆଜ୍ଞା। ତ ଆପଣ କୃଷ୍ଣ ଭଗବାନ ଯେତେବେଲେ ଜନ୍ମ ହେଲେ, ସେ ବେଲର ଗାନା ଟିକେ ଶୁଣବାକେ ଆପଣ ଚାହୁଁଛନ୍?
ହଁ। ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଗୋ ମାଇ ଜାଣୁ ନାହିଁ କି ଯାହା ମତେ ପଚାରିଲ ରାମାବର ତୁଇ, ତୋତେ ଅଟେ ବୁଝାଇ ଦେମି ଗୋ ଜନ୍ମ ଚରିତ୍ର ମୁଇଁ। ମାତା ଦେବକୀ ଗର୍ଭରେ ଗୋ ଜନ୍ମ ଯାଇ ହେଲେ ମୁଇଁ ଭଦ୍ରବ ମାସରେ ଅଷ୍ଟମ ଦିନ, ମୂଳା ନକ୍ଷତ୍ର ବାର ଲାଗିଥିଲା ଗୋ ଶିବ ଦଶ ଦଣ୍ଡ ଲାଗିଥିଲା, ଅର୍କ ବାର ତହିଁ ପଡ଼ିଥିଲା ଗୋ ସଜନୀ, ଅର୍କ ବାର ପଡ଼ିଥିଲା ତହିଁ। ମାତା ଦେବକୀ ବସୁଦେବ ଉଗ୍ରସେନ ଅଜାଇ ପତନ୍ତି ମାଲା ଦେଇଥିଲେ ଚିତ୍ରସେନ ଗନ୍ଧର୍ବ ବିଜୟ ସଖୀ ଜାଣ। ନାରଦ ଯାଇ ଯେ କହିଲେ ରାଧାକୁ ଗୋ ରାଧା କଳେ ଚିନ୍ତା ଦୂର, ଏହି ଗୋଟେ ମୋର ଜନ୍ମର ବିଶେଷ କାହାଣୀ ଗୋ ସଜନୀ, ତୋତେ ମୁଁ ଦେଲି ବୁଝାଇ। ବାଜରେ ମୋର ବହନ ମୁରଲି ଏ ରାଧିକା ବଲି ଗୋ ରାଧିକା ବଲି, ବାଜରେ ମୋର ମୋହନ ମୁରଲି।